ଜୟ ଜଗନ୍ନାଥ ସାଙ୍ଗମାନେ, welcome to our Holy Biology YouTube channel। ତ ୟାର ଭିତରେ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ପଳେଇ ଆସିଛି, ଯେଉଁଟାକି ନୋଟିସ୍ଟି ରହିଛି KKS women's college Balasore ତରଫରୁ, ଯାହାକି ନାକ୍ ଆକ୍ରେଡିଟେଡ଼୍ B++ ରହିଛି, ଯେଉଁଟାକି ବହୁତ ବଢ଼ିଆ କଲେଜଟା ଆପଣ କହିପାରିବେ, ଯେଉଁଟାକି ଅବସ୍ଥିତ କେଉଁଠି? ଆପଣଙ୍କର ବାଲେଶ୍ୱର ଜିଲ୍ଲାର ମୋତିଗଞ୍ଜ ଠାରେ ଅବସ୍ଥିତ ଏଇଟା। ନୋଟିସ୍ଟି 24/6/2024ରେ ରହିଛି। ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆଡ଼ଭର୍ଟାଇଜମେଣ୍ଟଟି କଲେଜ ତରଫରୁ ବାହାର କରାଯାଇଛି। ତ ଏଠି କ୍ଲିଅରଲି ମେନସନ୍ କରାଯାଇଛି, ଆପଣଙ୍କୁ ଗେଷ୍ଟ ଫ୍ୟାକଲ୍ଟି ପାଇଁ ନିଯୁକ୍ତି ହେବାକୁ ହେଲେ ଆପଣ କନସର୍ଣ୍ଣ ସବଜେକ୍ଟରେ ବା ଆପଣ ଯେଉଁ ସବଜେକ୍ଟରେ ପଢ଼ିଛନ୍ତି, ସେଥିରେ ମାଷ୍ଟର ଡିଗ୍ରୀ ବା PG କରିଥିବା ଦରକାର ଏବଂ 55% ମାର୍କ ସିକ୍ୟୋର କରିଥିବା ଦରକାର, ଯାହାଦ୍ୱାରା କି ଆପଣମାନେ ଏଲିଜିବୁଲ୍ ହୋଇପାରିବେ ଇଣ୍ଟରଭ୍ୟୁରେ ବସିବା ପାଇଁ। ଏବଂ ଆପଣ ଯଦି ଗେଷ୍ଟ ଫ୍ୟାକଲ୍ଟି ଭାବେ ନିଯୁକ୍ତି ପାଉଛନ୍ତି, ତାହେଲେ ଆପଣ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ପିଲାମାନଙ୍କୁ ପଢ଼ାଇବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଏଠି ଯାହା ବି ଏଠି କ୍ଲିଅରଲି ମେନସନ୍ କରାଯାଇଛି। ତ ଏଠି 2024-25 ଏକାଡେମିକ୍ ସେସନ୍ ପାଇଁ ଆପଣମାନଙ୍କର ନିଯୁକ୍ତିଟି ରହିବ, ଯେଉଁଟାକି ଆପଣମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଅପରଚ୍ୟୁନିଟି। ହାତଛଡ଼ା କରନ୍ତୁ ନାହିଁ, ନିଶ୍ଚିତ ଭାବରେ ଯାଆନ୍ତୁ ଏବଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିକି ଆସନ୍ତୁ। ଏବଂ ସାଙ୍ଗରେ ଯିବାବେଳେ ନିଜର ଭ୍ୟାଲିଡ଼ ଡକୁମେଣ୍ଟ, ଅରିଜିନାଲ୍ ଡକୁମେଣ୍ଟ, ତା ସହିତ ଜେରକ୍ସ ମଧ୍ୟ ସାଙ୍ଗରେ ନେବାକୁ ଭୁଲିବେ ନାହିଁ ଆପଣ। ଏବଂ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫି ମଧ୍ୟ ସାଙ୍ଗରେ ନେଇଥିବେ। ଏବଂ ନିଶ୍ଚିତ ଭାବରେ ଏଇ ଜିନିଷଟାକୁ ମନେ ରଖନ୍ତୁ ଯେ ରିପୋର୍ଟିଂ ଟାଇମ୍ ଆପଣଙ୍କର 9ଟା AM ରହିଛି। ସକାଳ 9ଟା ସୁଦ୍ଧା ଆପଣ ଯାଇ ସେଠି ରିପୋର୍ଟିଂ କରିବେ। ଏବଂ ଯାହା ବି କିଛି ସିଲେକ୍ସନ୍ ହେବ, ତାହା ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାୟର ଏଜୁକେସନ୍ର ଗାଇଡ଼ଲାଇନ୍ ଅନୁସାରେ ହିଁ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବେ ଚାଲନ୍ତୁ ଦେଖିବା କେଉଁ ଦିନ କ'ଣ କ'ଣ ସବୁ ସବଜେକ୍ଟ ରହିଛି, ଯାହାଦ୍ୱାରା କି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଜୁଲାଇ 2ରେ ୟାଙ୍କର ପ୍ରଥମ ଇଣ୍ଟରଭ୍ୟୁ ରହୁଛି, ଯେଉଁଦିନ କି ସଂସ୍କୃତ, ସୋସିଓଲୋଜି, ହିନ୍ଦୀ ରହିଛି। ଜୁଲାଇ 4ରେ ଏଜୁକେସନ୍, କମ୍ପ୍ୟୁଟର ସାଇନ୍ସ, ଜିଓଗ୍ରାଫି ରହିଛି। ଜୁଲାଇ 6ରେ ପଲିଟିକାଲ ସାଇନ୍ସ, ଜିଓଲୋଜି, ଫିଲୋସଫି ମଧ୍ୟ ରହିଛି। ଜୁଲାଇ 9ରେ ହୋମ୍ ସାଇନ୍ସ, ଜୁଲୋଜି, ଇଂଲିଶ ରହିଛି। ଜୁଲାଇ 11ରେ ସାଇକୋଲୋଜି, ବଟାନି, ହିଷ୍ଟ୍ରି ରହିଛି। ଜୁଲାଇ 13ରେ ଫିଜିକ୍ସ, ମ୍ୟାଥମେଟିକ୍ସ ଏବଂ ଓଡ଼ିଆ ରହିଛି। ଏବଂ ଏଠି ନିଶ୍ଚିତ ଭାବରେ କ୍ଲିଅରଲି ମେନସନ୍ କରାଯାଇଛି, ଯଦି କୌଣସି କ୍ୟାଣ୍ଡିଡେଟ୍ ନିଜର ଭ୍ୟାଲିଡ଼ ଟେଷ୍ଟିମୋନିଆଲ୍ ବା ନିଜର ଭ୍ୟାଲିଡ଼ ଡକୁମେଣ୍ଟ ନ ଆଣିଥିବେ ସାଙ୍ଗରେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଏଣ୍ଟ୍ରି କରାଇ ଦିଆଯିବ ନାହିଁ। ତ ନିଶ୍ଚିତ ଭାବରେ ଆପଣ ମନେକରି ସବୁ ଆପଣଙ୍କର ଭ୍ୟାଲିଡ଼ ଡକୁମେଣ୍ଟ ସାଙ୍ଗରେ ନେଇକି ଯିବେ ଏବଂ ଫଟୋକପି ମଧ୍ୟ ସାଙ୍ଗରେ ନେଇକି ଯିବେ। କନଫିଡେଣ୍ଟ ହେଇକି ଯିବେ, କୌଣସି ଅସୁବିଧା ନାହିଁ। ଫେସ୍ କରି ଆସନ୍ତୁ, ଇଣ୍ଟରଭ୍ୟୁ ଫେସ୍ କରି ଆସନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ହେବ, ନିଶ୍ଚିତ ଆପଣ ସଫଳତା ପାଇବେ। ନିଶ୍ଚିତ ଏଇ ଅପରଚ୍ୟୁନିଟିକୁ କ୍ରାକ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଏହିଭଳି ଭିଡ଼ିଓ ଇନଫର୍ମେସନ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିନିଅନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ସମସ୍ତ ଭିଡ଼ିଓକୁ ଆମର ଦେଖନ୍ତୁ, ସବୁ ଜିନିଷ ଆପଣ ଜାଣିପାରିବେ। ତ ଏତିକି କହି ରହିଲୁ, ଧନ୍ୟବାଦ।